ଚାରୋଟି ଶିଶୁ ଜନ୍ମ ଦେଲେ ପ୍ରସୂତି। ସୁବର୍ଣ୍ଣପୁର ଜିଲ୍ଲାରେ ଘଟିଛି ଏକ ଆଶ୍ଚର୍ଯ୍ୟ ଘଟଣା। ସାନଝିଙ୍କି ଗ୍ରାମର ମିନତୀ ମୁଣ୍ଡା ନାମକ ଜଣେ ମହିଳା ମୋଟ ଚାରୋଟି ଶିଶୁଙ୍କୁ ଏକା ସାଙ୍ଗରେ ଜନ୍ମ ଦେଇଛନ୍ତି। ଆଜି ସକାଳୁ ପ୍ରସବ ବେଦନା ହୋଇଥିବା ବେଳେ ଆଶାଙ୍କୁ ଖବର ଦେଇଥିଲେ। ଆଶା ଦିଦି ଆସିବା ଆଗରୁ ଗୋଟିଏ ଶିଶୁ ଜନ୍ମ ହୋଇସାରିଥିଲା। ଆଶା ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଏହି ସମୟରେ ଦ୍ୱିତୀୟ ଶିଶୁର ଜନ୍ମ ହୋଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆଶା ଦିଦି।
ଆଜ୍ଞା, ସେ ପେସେଣ୍ଟର ହଜବେଣ୍ଡ ମୋତେ ଫୋନ୍ କଲେ, ବୋଇଲେ ଆମର ମାଆର ପେନ୍ ହେଉଛି, ଆସୁନ୍ ବୋଇଲେ। ମୁଇଁ ଗଲି। ଏଥର ଆମର ଗାଡ଼ିକେ ଫୋନ୍ କଲି। ଏଥର ଫୋନ୍ କଲି ବୋଇଲେ ଗାଡ଼ି ବି ଯାଉଛେ ବୋଇଲା। ଏନ୍ତା ଯେନ୍ତା ଗୁଟେ ଛୁଆ ବାହାରି ପଡ଼ଲା। ତାପରେ ଦେଖିଲି ବୋଇଲେ ବ୍ଲିଡ଼ିଂ ଟିକେ ପାନ୍ ବି ହେଉଥିଲା। ତାପରେ ଫେନ୍ ଆର୍ ଗୁଟେ ଛୁଆ ଯେନ୍ତା ବାହାରିଲା କିନି, ଏଥର ମୁଇଁ ନାଇଁ ନାଇଁ, ପ୍ରାଇଭେଟ୍ ଗାଡ଼ିରେ ନେଇଯାଉଁ ବୋଇଲି। ତାପରେ ସେ ପ୍ରାଇଭେଟ୍ ଗାଡ଼ିରେ ଧରିକିରି ପଲେଇ ଆଇଲୁ ଆରୁ ଗାଡ଼ିକେ ମନା କରିଦେଲୁ। ତାପରେ ଆସିଲା ବେଲେ ଫେନ୍ ବାଟେ ଗୁଟେ ଛୁଆ ହେଇଗଲା। ତାରପରେ ଫେନ୍ ଆସୁନ୍ ଆସୁନ୍ ମୁଇଁ ଏଥର ହସ୍ପିଟାଲ ମୁହେଁ ରଖିଦେଲି। ତାପରେ ଆସିଲି, ହଁ, ଆଉ ଫେନ୍ ଭିତରକେ ଡାକି ଆଇଲି ବେଲେ ଫେନ୍ ଦିଦିମାନେ ଗଲା ବେଲକେ ଫେନ୍ ସେନୁ ଆର୍ ଗୁଟେ ଛୁଆ ଆଇଥିଲାନ। ମୁଇଁ ହଉଛେ ସାନଝିଙ୍କି ଗ୍ରାମର, ଆରୁ ସେ ଚାରିଟା ଝିଅ ହେଇଛନ୍ ଆଜ୍ଞା। ବୋଇଲେ ତାପରେ ଦିଦିମାନେ ଆସିଲେ ଆରୁ ସେଟା ଭିତରକେ ନେଲେ। ମୋର୍ ନାଁ ଜୟନ୍ତୀ ସାହ, ମୁଇଁ ସାନଝିଙ୍କି।
ଆମ୍ବୁଲାନ୍ସ ବିଳମ୍ବ ହେବାରୁ ସେ ଘରୋଇ ଗାଡ଼ିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଉଥିବା ବେଳେ ରାସ୍ତାରେ ତୃତୀୟ ଶିଶୁର ଜନ୍ମ ହୋଇଥିଲା। ଡାକ୍ତରଖାନାରେ ପହଞ୍ଚିବା ବେଳକୁ ଚତୁର୍ଥ ଶିଶୁର ଜନ୍ମ ହୋଇସାରିଥିଲା। ପରେ ଶିଶୁମାନଙ୍କୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି। ଶିଶୁମାନଙ୍କ ଓଜନ ଜଣ ପିଛା 500 ଗ୍ରାମ ଥିବା ଡାକ୍ତରଖାନା ପକ୍ଷରୁ ସୂଚନା ମିଳିଥିବା ବେଳେ ସମସ୍ତେ ଜୀବିତ ଅବସ୍ଥାରେ ଜନ୍ମ ହୋଇଥିବା କହିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଡାକ୍ତର।
ଆଇଛନ୍ ଚାରିଟା ଛୁଆ ଯେନ୍, ତାଙ୍କର ୱେଟ୍ କେନ୍ତା ଅଛି, ତାଙ୍କର ହେଲ୍ଥ କେନ୍ତା ଅଛି?
ମା ବନିତା ମୁଣ୍ଡା ସାନଝିଙ୍କିର, ସେ ତାକୁ ଧରିକି ଆଶା ଦିଦି ଜଣେ ଆସିଲେ ଆମର। ସେ କହିଲେ ଆସିକି ଆମର ଯୋଡ଼େ ଛୁଆ ବାହାରି ପଡ଼ିছে, ଆଉ ତ ବାଟେ ହେଲା ଆଉ ଆହୁରି ରାସ୍ତାରେ ଡେଲିଭରି। ତାର ଗର୍ଭଟା ତାର ହେଉଛି ବିଲୋ 7 ମନ୍ଥ। ଏଇଟା ଗୋଟେ ଏବର୍ସନ୍ କେସ୍, ଏଇଟା କ୍ୱାଡ୍ରୁପ୍ଲେଟ୍। ତ ନର୍ମାଲି ଦେଖାଯାଏ ୱାର୍ଲଡରେ ମ୍ୟାକ୍ସିମମ୍ 30 ଯାଇଛି। ଏଇଟା ତାର ହେଉଛି 6 ମନ୍ଥ ପ୍ଲସ୍, ଏଇଟା ରେୟାର ଜିନିଷ ଏଇଟା। ଆଉ ସବୁ ଛୁଆଙ୍କର ଓଜନ ଲେସ୍ ଦେନ୍ 500 ଗ୍ରାମ। ଅଲ୍ these abortion ହେଇଥିଲା। ଆଉ ମା ଷ୍ଟେବୁଲ୍ ଅଛି, ଆଉ ଛୁଆମାନେ ମାନେ ଡେଥ୍ ହେଇଗଲା, ଓଜନ କମ୍।
ହେଲେ
ଚାରିଟା ଛୁଆ, ଚାରିଟା ଛୁଆ ଓଜନ।
ଆଚ୍ଛା।
ତେବେ ପ୍ରସୂତି ମହିଳା ଜଣକ ସୁସ୍ଥ ଥିବାବେଳେ କିଛି ସମୟ ପରେ ଚାରୋଟି ଯାକ ଶିଶୁଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ସୂଚନା ଅନୁସାରେ ଚାରୋଟି ଯାକ ଶିଶୁ ଝିଅ ଥିବା ଜଣାପଡ଼ିଛି। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଏନ୍ଜି ନ୍ୟୁଜ୍ ଓଡ଼ିଆ।